ଚୌଦ୍ୱାରରେ ମୁକ୍ତା ଯୋଜନା କାର୍ଯ୍ୟ ଆରମ୍ଭରୁ ଦୁର୍ନୀତିର ବାସ୍ନା, ଚିନ୍ତାରେ ଚୌଦ୍ୱାରବାସୀ। ଚୌଦ୍ୱାର ପୌରପାଳିକା ଦୁର୍ନୀତି ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୁଣି ଏକ ମହାଦୁର୍ନୀତି ହେବାକୁ ଯାଉଥିବାର ଚର୍ଚ୍ଚା ଜୋର ଧରିଛି। ଆଜି ମୁକ୍ତା ଯୋଜନାରେ ଦୁର୍ନୀତିକୁ ନେଇ 2 ନମ୍ବର ୱାର୍ଡର ସ୍ୱଜାଗ୍ରତ ମହାସଂଘ ପକ୍ଷରୁ ଚୌଦ୍ୱାର ପୌର ଅଫିସରେ ଅଭିଯୋଗ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ବା ମୁକ୍ତ ଯୋଜନାରେ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡର ବିକାଶ ପାଇଁ କୋଟି କୋଟି ଟଙ୍କା ଆସିଛି। ଯେଉଁ କାର୍ଯ୍ୟଗୁଡ଼ିକ ପତ୍ର ସଂଖ୍ୟା 4912 29/11/2023 ତାରିଖରେ ମିଶନ ଶକ୍ତି ଗୋଷ୍ଠୀଙ୍କ ମାଧ୍ୟମରେ କାର୍ଯ୍ୟ କରାଯିବ ବୋଲି ଅବଗତ କରାଯିବା ସହିତ ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡର ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ ପୌର କାର୍ଯ୍ୟାଳୟରେ ବିଭିନ୍ନ ୱାର୍ଡରେ କାର୍ଯ୍ୟ କରିବା ପାଇଁ ଦରଖାସ୍ତ କରିବାକୁ ଆହ୍ୱାନ ଦିଆଯାଇଥିଲା। ସମୟ ନିର୍ଦ୍ଧାରଣ ଅନୁଯାୟୀ ଗତ ସୋମବାର ପୌର ପରିଷଦରେ ଏକ ସଭା କରାଯାଇ ମିଶନ ଶକ୍ତି ଗୋଷ୍ଠୀ, ଆଞ୍ଚଳିକ ମହାସଂଘ ଓ ବସ୍ତିବାସିନ୍ଦା ସଂଘମାନେ କରିଥିବା ଦରଖାସ୍ତକୁ ଖୋଲାଯାଇ ଲଟେରୀ ମାଧ୍ୟମରେ 19ଟି ୱାର୍ଡରେ ହେବାକୁ ଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତେବେ ବିଭାଗୀୟ ଅଧିକାରୀ ଓ ପୌର ପରିଷଦଙ୍କ ଦ୍ୱାରା କରାଯାଇଥିବା ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମରେ ବହୁ ଅନିୟମିତତା ଦେଖାଯାଇଥିବା ମିଶନ ଶକ୍ତି ମହିଳାମାନେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ସେମାନଙ୍କର ମନ ମୁତାବକ ଗ୍ରୁପକୁ କାର୍ଯ୍ୟାଦେଶ ବଣ୍ଟନ କରିଥିବା ନେଇ ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର କାର୍ଯ୍ୟ ହେବାକୁ ଥିବା ବେଳେ କାର୍ଯ୍ୟ ଆରମ୍ଭ ନ ହେଉଣୁ ଦୁର୍ନୀତିର ଗନ୍ଧ ବାରି ହୋଇଗଲାଣି। ଏଣୁ ଏହି ମୁକ୍ତା ଯୋଜନାର କାର୍ଯ୍ୟଗୁଡ଼ିକ ସ୍ୱଚ୍ଛତାର ସହିତ କରିବା ପାଇଁ ଦାବି କରିଛନ୍ତି ଗ୍ରୁପର ମହିଳାମାନେ।
ମୋ ନାଁ ଅମ୍ବିକା। ମୁଁ ସ୍ୱଜାଗ୍ରତ ମହାସଂଘର ଗୋଟେ ମେମ୍ବର ଅଛି, 2 ନମ୍ବର ୱାର୍ଡ଼ ନମ୍ବର 2। ତ ଆମକୁ ଏଇ MCC ମୁକ୍ତା ସେସନ ଯୋଜନାରେ ଆମର 4912 ନମ୍ବରରେ ଗୋଟେ କାମ ମିଳିଥିଲା, ଯାହାକି ଦୁଇଟି କାମ ଆସିଥିଲା ଆମର, ମିନି ପାର୍କ ଆଉ ଲଟେରୀ ଉଠାଣ ମାଧ୍ୟମରେ ଆମକୁ ସିଲେକ୍ସନ୍ କରାଯିବ ବୋଲି କୁହାଯାଇଥିଲା। ତ ଲଟେରୀ ଯେଉଁଦିନ ହେଲା, ସେଦିନ ଆମର ଏଇ ସମସ୍ତଙ୍କ ସାମ୍ନାରେ ବି ବକ୍ସ ଖୋଲା ହେଲା। ବକ୍ସ ଖୋଲିବା ପରେ ଆମ ସ୍ୱଜାଗ୍ରତର ନାଁ ଆସିଲା। ନାଁ ଆସିଲା ପରେ ଦୁଇଟି ଯେହେତୁ କାମ ଥିଲା, ଆଉ ଗୋଟେ କାମ ବି ସେ ଅଲଗା ଗ୍ରୁପ୍ର ଗୋଟେ ଆସିଲା। ତ ଆମ କାମ ଉଠିଲା ପରେ ତ କ'ଣ କଲେ ନା, କହିଲେ ଚେୟାର ନାହିଁ ଏଠି, ଫାଙ୍କା ନାହିଁ, ଆପଣ ଟିକେ ତଳକୁ ଯାଆନ୍ତୁ। ତ ଆମର ଯେତେବେଳେ ସେକ୍ରେଟାରୀ ପ୍ରେସିଡେଣ୍ଟ ତଳକୁ ଆସନ୍ତି, ତ ସାଙ୍ଗେ ସାଙ୍ଗେ ଭିତରୁ ଫୋନ୍ ଆସିଲା ଯେ ଆମ କାମଟିକୁ କଟା ହେଇକି ଅନ୍ୟ ଏକ ଗ୍ରୁପକୁ ଦିଆଯାଇଛି। କାହିଁ କଟା ହେଇଛି ଆମେ କେମିତି ଜାଣିବୁ? ଆମେ ତ ତଳକୁ ଆସିଥିଲୁ ନା। ତ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଗଲେ, ତ ପଚାରିଲେ ଇଓ ସାର୍ଙ୍କୁ ଆଉ ଆମର ଯେଉଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ପଚାରିଲାଙ୍କୁ, ସେ କହିଲେ ଯେ ମହାସଂଘ ଏଥିରେ ପକେଇବ ନାହିଁ, ମହାସଂଘକୁ ଦିଆଯିବ ନାହିଁ। ଯଦି ଆମର କୋଶ୍ଚିନ୍, ଯଦି ମହାସଂଘକୁ ଦିଆଯିବ ନାହିଁ ବୋଲି କୁହାଯାଇଥିଲା, ତ ଯେତେବେଳେ ଆପ୍ଲିକେସନ୍ ଆମର କାମ ପାଇଁକି ବାହାରିଥିଲା, ସେତେବେଳେ ଲେଖିଦେଇଥାନ୍ତେ ଯେ ଇଣ୍ଡିଭିଜୁଆଲି ଗ୍ରୁପ୍ ପକେଇବେ, ମହାସଂଘ ପକେଇବ ନାହିଁ। ତ ସେତେବେଳେ ଯେତେବେଳେ ସେଇଟା ଲେଖା ହେଲାନି, ଆମ ମହାସଂଘ ପକେଇଲା। ତ ଇଣ୍ଡିଭିଜୁଆଲି ଗ୍ରୁପ୍ ବି ଆମର କେହି ପ୍ରାୟ ଗ୍ରୁପ୍ ପକେଇଲେ ନାହିଁ, ଯେହେତୁ ମହାସଂଘ ପକେଇଛି। ତ ଅଲଗା ଗ୍ରୁପ୍ ଯଦି ଇଣ୍ଡିଭିଜୁଆଲି ଗ୍ରୁପ୍କୁ ଦେବାର ଥିଲା, ତ ମହାସଂଘକୁ ପକେଇଲା କାହିଁକି? ତ ମହାସଂଘ ଯଦି ଆମ ମହାସଂଘ କଟା ହେଲା, ତାହେଲେ 6 ନମ୍ବର ୱାର୍ଡ଼ର ମହାସଂଘ ପାଇଲା କେମିତି? ଆମ କୋଶ୍ଚିନ୍ ହେଉଛି ସେଇଟା। ତ ଆମକୁ କେମିତି ନ୍ୟାୟ ଦିଆଯାଉ।
ଦୁର୍ନୀତି ହେଇଛି?
ନିଶ୍ଚିନ୍ତ, ଯେହେତୁ ଆମକୁ କାମଟା ଉଠିଲା ଆମର ଲଟେରୀ ମାଧ୍ୟମରେ, ଉଠି ସାରିଲା ପରେ 5 ମିନିଟ୍ ପରେ କୁହାଯାଉଛି ଯେ ଆମର କଟା ହେଇକି ଅଲଗା ଏକ ଗ୍ରୁପକୁ ଦିଆଯାଉଛି। ତ ଦୁର୍ନୀତି ନୁହଁ ତ ଏଇଟା କ'ଣ? ଆମେ ଚାହୁଁଛୁ ଯେଉଁ କାମ ଯେଉଁ ଗ୍ରୁପ୍ ନଉ, ଯାହା ନଉ, ନ୍ୟାୟ ହିସାବରେ ନଉ। ଯଦି ଆପ୍ଲିକେସନ୍ ବାହାରୁଛି, ଆମକୁ କାମ ଦିଆଯାଉଛି, ତ ସେଇ ୱେରେ ଦିଆଯାଉ, ଯାହାକି ଇଣ୍ଡିଭିଜୁଆଲ ଗ୍ରୁପ୍ ପକାନ୍ତୁ, ମହାସଂଘ ପକାନ୍ତୁ ନାହିଁ। ଯଦି ମହାସଂଘ ପକାଉଛି, ସେଥିରେ 100 ଲୋକ ବେନିଫିସିଆଲ ହେବେ। ଇଣ୍ଡିଭିଜୁଆଲ ଗ୍ରୁପ୍ ପକାଇଲେ 10ଟି ଲୋକ ବେନିଫିସିଆଲ ହେବେ। ତାହେଲେ ଆମେ 100 ଜଣଙ୍କୁ ବେନିଫିସିଆଲ ଦେବା ପାଇଁ କ'ଣ ଭୁଲ କରୁଛୁ ଆମେ ମହାସଂଘ ପକାଇବାରେ? ଆମେ ଯେଉଁଦିନ ଲଟେରୀ ସିଷ୍ଟମ୍ ବି ହେଇଥିଲା, ସେଦିନ ଆମେ ଆସିଥିଲୁ। ସେଦିନ ଏକ୍ଜିକ୍ୟୁଟିଭ୍ ଅଫିସର ଆମ ଉପରେ କାଗଜଟା ଆମର ଫୋପାଡ଼ି ଦେଇଥିଲେ। ତ ଆମକୁ ଏ ଅସମ୍ମାନଟା କ'ଣ ପାଇଁ ଦିଆଯାଉଛି? ସେ ଆଜି ଘଟଣା ବି ଆମର ସାମ୍ବାଦିକମାନେ ଯେଉଁ ଆମେ ଡକେଇଛୁ, ଆଜି ଆମର ନ୍ୟାୟ ମାଗିବା ପାଇଁକି ଡକେଇଛୁ, ସେମାନଙ୍କୁ ବି ଅସମ୍ମାନ କରାଯାଉଛି। ତ ଆମେ ସବୁର ନ୍ୟାୟ ଖୋଜୁଛୁ, ଆମକୁ ନ୍ୟାୟ ଦିଆଯାଉ।
ସ୍ୱଜାଗ୍ରତ ମହାସଂଘର ପ୍ରେସିଡେଣ୍ଟ ଶରଣ ନାୟକ। ମୋ ସ୍ୱଜାଗ୍ରତ ମହାସଂଘଟି ୱାର୍ଡ଼ ନମ୍ବର 2ରେ ଅନ୍ତର୍ଗତ ଯାଉଛି। ଆମର ଅଭିଯୋଗ ଅଛି ଯେ ଆମେ ଆମର ଗତ ପତ୍ର ସଂଖ୍ୟା 4912 ଅନୁସାରେ ଏକ ନୋଟିସ୍ ବାହାରିଥିଲା, ଯେଉଁଥିରେ କି ଦୁଇଟା କାମ, ଆମ ୱାର୍ଡ଼ ପାଇଁ ଦୁଇଟା କାମ ବାହାରିଥିଲା। ଗୋଟେ ହେଲା ବାଉଣ୍ଡ୍ରି ଅଫ୍ ସୁଲତାନ ନଗର, ଆଉ ଗୋଟେ ମିନି ପାର୍କ। ତ ମିନି ପାର୍କରେ ଆମର ଆବେଦନ କରିବା ପାଇଁ ନୋଟିସ୍ ବାହାରିବାରୁ ଆମ ମହାସଂଘ ସହିତ ଆମର ତିନିଟା SHG ମଧ୍ୟ ଆପ୍ଲାଏ କରିଥିଲେ, ଏଇ କାମ ପାଇଁ ଆପ୍ଲାଏ କରିଥିଲେ। ତ ଯେବେ ଲଟେରୀ ହେଲା, ମହାସଂଘ ଦୁଇଟା ଅପସନ୍ ସେ ଦେଇଥିଲେ। ପ୍ରଥମ ଅପସନ୍ରେ ଯଦି ସେ ନ କରିପାରିବେ, ତ 7 ଦିନ ଭିତରେ ସେକେଣ୍ଡ ଅପସନ୍ ଲୋକଟି କରିବ। ଆମର ମିନି ପାର୍କର ଅପସନ୍ରେ ଆସିଥିଲା ଆଉ ଗୋଟେ ଏସ୍ଏଚଜି, କିନ୍ତୁ ପ୍ରଥମେ ଲଟେରୀରେ ଆମ ସ୍ୱଜାଗ୍ରତ ମହାସଂଘଟି ଆସିଥିଲା। ମହାସଂଘ ଆସି ସାରିଲା ପରେ, ସେମାନେ ଆଲାଉନ୍ସ କରିସାରିଲା ପରେ, ତାପରେ କହିଲେ ବାହାରକୁ ଯିବା ପାଇଁ। ଆମେ ବାହାରକୁ ଆସିଲୁ। ବାହାରକୁ ଆସିବାର କିଛି ସମୟ ପରେ ଆମକୁ ଜଣେ ଏସ୍ଏଚଜି ଫୋନ୍ କଲା ଯେ ତମ ଏଲ୍ଏଫ୍କୁ କଟାଯାଇଛି। କ'ଣ ପାଇଁ କଟାଯାଇଛି? ଆମେ ଯାଇ ଯେତେବେଳେ ସଭା ପରେ ଆମେ ପଚାରିଲୁ ଯେ ମ୍ୟାଡ଼ାମ୍, ଆମର କି ଇଏ ସାର୍ଙ୍କୁ ଥିଲେ ବି ତାଙ୍କୁ ବି ଆମେ କହିଲୁ କ'ଣ ପାଇଁ କଟାଯାଇଛି? ନା, ଆପଣଙ୍କର ଏଲ୍ଏଫ୍ର ଆବେଦନ କରିବା କଥା ନୁହଁ, କିନ୍ତୁ ସେଥିପାଇଁ ଆମେ ଏଲ୍ଏଫ୍କୁ କାଟିଦେଲୁ। ଏଲ୍ଏଫ୍ ଯଦି ଆବେଦନ କରିବା କଥା ନୁହେଁ, ଆପଣ ଯଦି କାଟିଛନ୍ତି, ତ ଏଲ୍ଏଫ୍ ଅନ୍ତର୍ଗତ ଯେତୋଟି ଏସ୍ଏଚଜି ସେମାନଙ୍କୁ ସୁବିଧା ଦିଆଯାଉ। ନା, ସେଇଟା ହେଇପାରିବନି, ଆମର ସେକେଣ୍ଡ ଅପସନ୍ରେ ଯେଉଁ ଏସ୍ଏଚଜି ସେଇ କାହିଁ ସେଇଟା କାହିଁ କରିବେ? ଯଦି ବି ଏଲ୍ଏଫ୍କୁ କାଟି ଦିଅନ୍ତୁ, ଲଟେରୀ ମାଧ୍ୟମରେ ଅଲଗା ଏସ୍ଏଚଜି ଯେଉଁ ଅଛି ତାକୁ ଆଉ ଥରେ ଲଟେରୀ କରନ୍ତୁ। ସେ କଥା ନ କହି ଆମକୁ କହିଲେ ଏଲ୍ଏଫ୍ ଆବେଦନ କରିଛି, ଏଇଟା ଭୁଲ, ଏଲ୍ଏଫ୍କୁ କଟାଯାଇ ଏସ୍ଏଚଜି ମାନଙ୍କୁ ଦିଆଯାଉ। ଏଲ୍ଏଫ୍ ପାଇଥିବା କ'ଣ ତାଙ୍କର ସିଲେକ୍ସନ୍ ଲିଷ୍ଟରେ ଗୋଟେ ଲିଷ୍ଟ ଆମ ପାଖରେ ପହଞ୍ଚିଲା, ଯେଉଁଥିରେ କି ସିଲେକ୍ସନ୍ ଲିଷ୍ଟରେ ଅଛି ଯେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଲଟେରୀ ମାଧ୍ୟମରେ ତାଙ୍କୁ ଗ୍ରୀନ୍ କଲର୍ ମରାହେଇଛି, ଯେଉଁଥିରେ କି ଆମର ଏଲ୍ଏଫ୍ ସ୍ୱଜାଗ୍ରତ ମହାସଂଘକୁ କ୍ରସ୍ ଚିହ୍ନ ମରାହେଇଛି, କିନ୍ତୁ 6 ନମ୍ବର ୱାର୍ଡ଼ର ଏକ ରାଧା ମାଧବ ଏଲ୍ଏଫ୍ର ରାଇଟ୍ ଚିହ୍ନ ମରାହେଇଛି। ଏଥିରୁ ଆମେ ବୁଝିପାରୁଛୁ ଯେ ହୁଏତ ଆମ ପାଇଁ କେହି ଷଡ଼ଯନ୍ତ୍ର କରିପାରନ୍ତି ଏବଂ ଆମକୁ ଫୋକସ୍ କରିକି କେବଳ ସ୍ୱଜାଗ୍ରତ ମହାସଂଘ ଉପରେ ହିଁ ସେମାନଙ୍କର ରାଗ ଯେ ସବୁବେଳେ ଆମେ ଯେତେବେଳେ କହୁଛୁ ଏ କାମ କାହିଁକି ହେଲାନି, ସେ କାମ କାହିଁକି ହେଲାନି, ତ ଆମକୁ କହୁଛନ୍ତି ଆମେ ଏମ୍ସିସି ନେଇଛ। ଆଜ୍ଞା, 2 ନମ୍ବର ୱାର୍ଡ଼ରେ ସେତେବେଳେ ତ ଏସ୍ଏଚଜି ନଥିଲେ। ଏସ୍ଏଚଜି ଗୋଟେ ଗୋଟେ ଆମେ ଆମ ମହାସଂଘ ନିଜେ ମୁଁ 10ଟା ଗ୍ରୁପ୍ କରି ଗ୍ରୁପ୍ ନେଇକି ଆମର ଗୋଟେ ମହାସଂଘ କଲୁ, ତାପରେ ବି ଆଉ ଗୋଟେ ମହାସଂଘ କଲୁ। ମ୍ୟୁନିସିପାଲିଟିର ଯେତୋଟି କାମ ଆମ ଦ୍ୱାରା ହିଁ ସେମାନେ କରିଛନ୍ତି ଆଉ ଆମକୁ ବିନା ପାରିଶ୍ରମିକରେ ଆମେ ସେ କାମ କରି ଚାଲିଛୁ। ତ ଯଦି ଏମ୍ସିସିଟି ପାଇଲା, ଏମ୍ସିସି ପରେ ଆମର ତ କାମ ଠିକ୍ଠାକ୍ ଚାଲିଛି। ଯଦି କୌଣସି ଅବଜେକ୍ସନ୍ ହେଉଛି, ଆମେ କିଛି ଆପ୍ଲାଏ ଆବେଦନ କରିଛୁ, କ'ଣ ପାଇଁ କଟିଲା? ନା, ଏମ୍ସିସି ନେଇଯିବେ। କ'ଣ ଧମକ ଦେଉଛନ୍ତି? ଖାଲି ଏମ୍ସିସି ନେଇଯିବେ। କ'ଣ ଏମ୍ସିସି ନେଇଯିବେ? ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ନିୟମ ଲାଗୁ କରୁଛନ୍ତି, ସବୁ ଏସ୍ଏଚଜି ମାନଙ୍କ ପାଇଁ ଠିକ୍ କରୁଛନ୍ତି, କିନ୍ତୁ ଆମର ଏଠି ସେ ଏସ୍ଏଚଜି ମାନଙ୍କ ପାଖରେ ଠିକ୍ ଉପାୟରେ ପହଞ୍ଚି ପାରୁନି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ଯେଉଁ ମହାସଂଘଟି ଉଠିଥିଲା, ତାଙ୍କର ନୋଟିସ୍ ଅନୁସାରେ, ଆମର ତ ଏଥିରେ କିଛି ଭୁଲ ନାହିଁ, ନୋଟିସ୍ ଅନୁସାରେ ଆମର ଆବେଦନ କରିଥିଲେ, ଆବେଦନ ରଖନ୍ତୁ। ସେଇ ଆବେଦନ ଟିକେ ଆମର ଯେଉଁ ଆବେଦନ କରିଥିଲେ ମହାସଂଘକୁ କାଢ଼ି ମହାସଂଘ ଅନ୍ତର୍ଗତ ଯେତୋଟି ଏସ୍ଏଚଜି ସେମାନଙ୍କୁ ଦିଆଯାଉ, ନାହିଁ ତ ମହାସଂଘ ପେପର କାଢ଼ିକି ଯେତୋଟି ଏସ୍ଏଚଜିଙ୍କର ପଡ଼ିଛି ତାକୁ ଲଟେରୀ ମାଧ୍ୟମରେ ଆଉ ଥରେ କରାଯାଉ। ଯାହାର ଉଠିବ ଆମର କୌଣସି ଅବଜେକ୍ସନ୍ ନାହିଁ, କିନ୍ତୁ ନିୟମ ତାର ଏଇଟା ହେଇଛି।